ସୁପ୍ରଭାତ ପିଲାମାନେ। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ଜଳପଥରେ କାର୍ଯ୍ୟ କରୁଥିବା କର୍ମଜୀବୀ ବିଷୟରେ। ଆଜି ଆମେ ପଢ଼ିବା ଉଡ଼ାଜାହାଜରେ କାର୍ଯ୍ୟ କରୁଥିବା କର୍ମଜୀବୀ ବିଷୟରେ। ହେଲା, ଜଳପଥ ପରି ଆକାଶପଥରେ ଦେଶ ବିଦେଶର ବିଭିନ୍ନ ରାଜଧାନୀ ଓ ପ୍ରଧାନ ପ୍ରଧାନ ସହରକୁ ସଂଯୋଗ କରାଯାଇଛି। ହେଲା, ଅଳ୍ପ ସମୟରେ ଉଡ଼ାଜାହାଜ ସାହାଯ୍ୟରେ ଦୂର ସ୍ଥାନରେ ଆମେ ପହଞ୍ଚି ପାରିବା। ହେଲା, ଉଡ଼ାଜାହାଜରେ କୌଣସି ସ୍ଥାନକୁ ଯାତ୍ରା କଲାବେଳେ ପ୍ରଥମେ ବିମାନ ଘାଟିକୁ ଆମକୁ ଯିବାକୁ ପଡ଼ିଥାଏ। ବିମାନ ଘାଟିର ପ୍ରବେଶ ପଥରେ ଜଣେ କର୍ମଚାରୀ ଆମର ଟିକେଟ୍ ଯାଞ୍ଚ କରିଥାନ୍ତି। ହେଲା, ସେଠାରେ ଥିବା ସୁରକ୍ଷା କର୍ମୀମାନେ ବିମାନ ଘାଟିର ନିରାପତ୍ତା ଦୃଷ୍ଟିରୁ ଆମକୁ ଓ ଆମେ ନେଉଥିବା ଜିନିଷପତ୍ର ଯାଞ୍ଚ କରନ୍ତି। ତାପରେ ନିର୍ଦ୍ଦିଷ୍ଟ କାଉଣ୍ଟରକୁ ଯାଇକି ଆମେ ଜିନିଷପତ୍ର ବ୍ୟାଗ୍ ଦେବାକୁ ପଡ଼ିଥାଏ। ବିମାନ ଭିତରକୁ ପ୍ରବେଶ କଲାବେଳେ ଦ୍ୱାର ଦେଶରେ ଠିଆ ହୋଇ ପରିଚାରିକା ଆମକୁ କ'ଣ ସ୍ୱାଗତ କରିଥାନ୍ତି। ସେ ବିମାନ ଭିତରେ ଆମର ଯାତ୍ରା ସମୟର ଆବଶ୍ୟକ ପଦାର୍ଥ ମଧ୍ୟ ସେ ଯୋଗାଇଥାନ୍ତି। ବିମାନ ଚାଳନାରେ ଦାୟିତ୍ୱ ତୁଲାଉଥିବା କର୍ମଜୀବୀ ବା କର୍ମଚାରୀକୁ କ'ଣ ପାଇଲଟ୍ କହନ୍ତି। ମନେ ରଖିବ, ପାଇଲଟ୍ କାହାକୁ କହନ୍ତି। ହେଲା, ବିମାନ ଚାଳନାର ଦାୟିତ୍ୱ ତୁଲାଉଥିବା କର୍ମଚାରୀଙ୍କୁ ପାଇଲଟ୍ କହନ୍ତି। ଆଉ ପାଇଲଟକୁ ଯିଏ ସାହାଯ୍ୟ କରନ୍ତି, ହେଲା, ତାଙ୍କୁ କ'ଣ କୁହାଯାଏ? ବିମାନରେ ତାଙ୍କୁ କ'ଣ କୁହାଯାଏ? ବିମାନ ଚାଳନା କ୍ଷେତ୍ରରେ ତାଙ୍କୁ ସହ ପାଇଲଟ୍ କୁହାଯାଏ। ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲେ, ହେଲା, ଆମର ବିଶେଷ ତାଲିମ ପ୍ରାପ୍ତ ଇଞ୍ଜିନିୟର ବା ଯନ୍ତ୍ରୀ ମାନେ ଥାଆନ୍ତି, ସେମାନେ ବିମାନଟିକୁ ଠିକ୍ କରିଥାନ୍ତି। ସେହିପରି ଯୋଗାଯୋଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଜୀବୀ, ହେଲା, ଯୋଗାଯୋଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଜୀବୀ ଆମେ କେଉଁ କେଉଁ ସବୁ ସଂସ୍ଥା ସେଇଭଳିଆ ଅଛି? ଡାକଘର, ଟେଲିଫୋନ୍, ସମ୍ବାଦପତ୍ର, ମୋବାଇଲ ଓ ଇଣ୍ଟରନେଟ୍, ରେଡ଼ିଓ, ଟିଭି, ଏଗୁଡ଼ା ହେଲା ଆମ ଯୋଗାଯୋଗର ମୁଖ୍ୟ ବ୍ୟବସ୍ଥା। ହେଲା, ସେଇ ଯୋଗାଯୋଗ ବ୍ୟବସ୍ଥା ଗୁଡ଼ିକ ମୁଁ କହିସାରିଲି। ଏବେ ଏଇସବୁ ସଂସ୍ଥାରେ ମଧ୍ୟ ଅନେକ କର୍ମଚାରୀ କାମ କରନ୍ତି। ଡାକଘର ପୋଷ୍ଟମାଷ୍ଟର କାମ କରନ୍ତି। ସେଇ ଡାକଘରର ସମସ୍ତ ଦାୟିତ୍ୱ ନେଇଥାନ୍ତି। ତାଙ୍କୁ କିରାଣୀ ଆଉ ଡାକ ପିଅନ ମଧ୍ୟ ସେଠାରେ ଥାଆନ୍ତି।